ନମସ୍କାର, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଏବେ ଏଇ ଦିନେ ଦୁଇ ଦିନ ତଳେ ଆମ ସରକାର ସଫଳ ଓଡ଼ିଶା ନାମରେ ଏକ ପୋର୍ଟାଲ ଲଞ୍ଚ କରିଛନ୍ତି ବା ଆମେ କହିପାରିବା ଯୋଜନା ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁଥିରେ ସଫଳର ଫୁଲ ଫର୍ମ କ'ଣ? Simplified Application for Agriculture Loan, ଯାହାକି ସଫଳ ନା କି ଆମେ ଖାଇବା ସଫଳ। ତେବେ ଯାହା ବି ହଉ, ଏଇ ଯେଉଁ ଯୋଜନା ରହିଛି, ଏଇ ଯୋଜନାରେ କ'ଣ ପଞ୍ଜୀକରଣ ସମସ୍ତେ କରିବାକୁ ପଡ଼ିବ କି ବା ଯେଉଁମାନେ ଚାଷୀ ରହିଛନ୍ତି ସମସ୍ତଙ୍କୁ ପଞ୍ଜୀକରଣ କରିବା କମ୍ପଲସରି କି? ଯେମିତିକି ଆପଣମାନେ ଜାଣିଥିବେ, କୃଷକ ଓଡ଼ିଶା ପୋର୍ଟାଲ ରହିଛି। କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ଜଣେ ଚାଷୀ, ଆପଣଙ୍କର ଚାଷ ଜମି ରହିଛି, ତାହେଲେ ସେଥିରେ ପଞ୍ଜୀକରଣ କରିବା ନିହାତି କମ୍ପଲସରି। କାହିଁକିନା ସେଥିରେ ପଞ୍ଜୀକରଣ କଲେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ବେନିଫିଟ ଆପଣ ପାଇପାରିବେ। ଯଦି ସେଥିରେ ଏପର୍ଯ୍ୟନ୍ତ ବି ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଠିକ ସେମିତି ଏବେ ଯେଉଁ ସରକାର ଲଞ୍ଚ କରିଛନ୍ତି ସଫଳ ଓଡ଼ିଶା ପୋର୍ଟାଲ, ତେବେ ସେଥିରେ କ'ଣ ପଞ୍ଜୀକରଣ କରିବା କି, ରେଜିଷ୍ଟ୍ରେସନ କରିବା କି, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନର୍ମାଲି ଜାଣନ୍ତୁ, ଇଏ ସଫଳ ଓଡ଼ିଶା ପୋର୍ଟାଲଟି କାହିଁକି, ଖାସ କରିକି ଲୋନ୍ ପାଇଁ। ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଥିରେ ପଞ୍ଜୀକରଣ କରିବେ। ପୂର୍ବରୁ ଯେଉଁମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ଆଧାର ନମ୍ବର ଖାଲି ଏଇଥିରେ ଦେଇଦେଲେ, ଏଇ ସଫଳ ଓଡ଼ିଶା ୱେବସାଇଟରେ ଦେଇଦେଲେ ଅଟୋମେଟିକ ଆପଣଙ୍କର ସମସ୍ତ ଡିଟେଲ୍ସ ଯୋଉ ସେଠି ଅଛି, ସେ ଡିଟେଲ ଏଠି ଦେଖେଇଦେବ। ଯଦି ଆପଣଙ୍କୁ ଲୋନ୍ ନେବାର ନାହିଁ, ତାହେଲେ ଏଥିରେ ବିଲକୁଲ ଏତେ ଦିମାଗ ଲଗାନ୍ତୁ ନାହିଁ, ମୁଣ୍ଡ ଖେଳନ୍ତୁ ନାହିଁ, ରେଜିଷ୍ଟ୍ରେସନ ଫେସନ ସବୁ କିଛି ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା, ଲୋନ୍ ତ ଧରାଯାଉ ମତେ ଦରକାର, ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ପଇସା ଟିକେ ଦରକାର ପଡ଼ିଥାଏ। କଣ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ କି? ନା ଭାଇ ନା। ବହୁତ ସାରା ବ୍ୟାଙ୍କ ଅଛି। ସେ ବ୍ୟାଙ୍କରେ ଆପଣ କାହା ଥ୍ରୁରୁ ନେବା ପାଇଁ ଚାହୁଁଛନ୍ତି, ସେଇ ଥ୍ରୁରୁ ନେବେ। ତେବେ ସେଥିପାଇଁ ଆପଣଙ୍କର ସମସ୍ତ ଡକୁମେଣ୍ଟ ସବମିଟ କରିବାକୁ ପଡ଼ିବ। ଡକୁମେଣ୍ଟ ଦେଲେ ଆପଣଙ୍କୁ ଅନଲାଇନରେ ପଇସା ଆସିବ କି ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ, ଏଇ ଜିନିଷଟି କୌଣସି ମେନସନ ନାହିଁ ୱେବସାଇଟରେ। ଧରାଯାଉ ଆପଣ ବ୍ୟାଙ୍କ ଯିବେ, ସେଠି ଇଣ୍ଟରେଷ୍ଟ ବି ଆପଣଙ୍କୁ ସହିଲା ଭଳିଆ ଦରକାର। ଇଣ୍ଟରେଷ୍ଟ ଏତେ ଅଧିକା ହବ, ଯାହାଫଳରେ ଆପଣ ମଧ୍ୟ ଲୋନ୍ ନ ନେବାଟା ହିଁ ବେଟର ହେଇଯିବ। ଆଉ ସବୁ ଚାଷୀକୁ ବି ମିଳିବ ବୋଲି ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। ସେମିତି ହେଲେ ତ ଚାଷୀ ଆମର ସବୁ ଉପରକୁ ଚାଲିଅନ୍ତେ, ଉପରକୁ ମାନେ ସ୍ୱର୍ଗକୁ ନୁହେଁ, ମାନେ ସୁଧୁରି ଆସନ୍ତା, ସୁଧୁରି ଯାଆନ୍ତା ଆର୍ଥିକ ସ୍ଥିତି ଟିକେ। କିନ୍ତୁ ସବୁ ଚାଷୀକୁ ମିଳିବନି। ତେବେ ଏଇଭଳି ଭାବରେ ଯଦି ଲୋନ୍ ନେବାର ଥିବ, ତାହେଲେ ସଫଳ ଓଡ଼ିଶା ପୋର୍ଟାଲରେ ଯାଆନ୍ତୁ, ନହେଲେ ଏଟା ଭୁଲି ଯାଆନ୍ତୁ। ନ କଲେ ବି ପଞ୍ଜୀକରଣ ଆପଣଙ୍କୁ କିଛି ଅସୁବିଧା ନାହିଁ।